ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, ଏହାର ଉତ୍ତର କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାଳ। ତେବେ ଫ୍ରେଣ୍ଡସ୍, ଯାହାକି ତାଳଟି ଉପରୁ ପଡ଼ିଥାଏ, ଯାହାକି ତା ଉପରେ ବି ତାଳ ଉପରେ ଗୋଟେ ଦେଖିବେ ତା ଉପରେ ରହିଛି, ତାକୁ ଆମେ ଟୋପି କହିବା। ସେଥିପାଇଁ ଏହାର ଉତ୍ତର ହେଲା ତାଳ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୋ ସାମ୍ନାକୁ ଯିଏ ଆସେ ସେ ମୁରୁକି ହସେ, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୋ ସାମ୍ନାକୁ ଯିଏ ଆସେ ସେ ମୁରୁକି ହସେ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କ୍ୟାମେରା। ତେବେ ଫ୍ରେଣ୍ଡସ୍, କ୍ୟାମେରା ଆଗକୁ ଯିଏ ଯାଆନ୍ତି ତାଙ୍କର ସବୁ ଦୁଃଖକୁ ଲୁଚାଇକି ମଧ୍ୟ ତାଙ୍କର ଭଲ ଫଟୋ ଆସିବା ପାଇଁ ସେ ସ୍ମାଇଲ୍ କରନ୍ତି। ସେଥିପାଇଁ ଏହାର ଉତ୍ତର ହେଲା କ୍ୟାମେରା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ ଡାକନ୍ତି ଗୋଟିଏ ନାମ, ଶୁଖିଲା ପରେ ଡାକନ୍ତି ଆଉ ଗୋଟିଏ ନାମ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କଞ୍ଚା ବେଳେ ଡାକନ୍ତି ଗୋଟିଏ ନାମ, ଶୁଖିଲା ପରେ ଡାକନ୍ତି ଆଉ ଗୋଟିଏ ନାମ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଇଡ଼ ଏବଂ ନଡ଼ିଆ କହିବା। ତେବେ ଫ୍ରେଣ୍ଡସ୍, କଞ୍ଚା ବେଳେ ଆମେ ତାକୁ ପଇଡ଼ ଡାକିଥାଉ, ଯେତେବେଳେ ସିଏ ପାଚିଯାଏ ବା ଶୁଖିଯାଏ ତାହେଲେ ସେ ନଡ଼ିଆ ରୂପରେ ପରିଣତ ହୋଇଥାଏ। ସେଥିପାଇଁ ଏହାର ଉତ୍ତର ହେଲା ଆମେ ପଇଡ଼ ନଡ଼ିଆ କହିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ଧଳା ହାତୀ ଦେଖିବାକୁ ମିଳେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଦେଶରେ ସର୍ବାଧିକ ଧଳା ହାତୀ ଦେଖିବାକୁ ମିଳେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଥାଇଲାଣ୍ଡ। ତେବେ ଫ୍ରେଣ୍ଡସ୍, ଥାଇଲାଣ୍ଡ ଦେଶରେ ଯାହାକି ସର୍ବାଧିକ ଧଳା ହାତୀ ଦେଖିବାକୁ ମିଳେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତୁ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତୁ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୋଳି। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଦୋଳିକୁ ଆପଣ ଯେତେ ହଲଉଛନ୍ତି ହଲାନ୍ତୁ, ସେ ପଡ଼ିବନି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିପାରିଥାଉ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିପାରିଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଝରକା। ତେବେ ଫ୍ରେଣ୍ଡସ୍, ଝରକା ଯଦି ଥିବ କାନ୍ଥରେ ତେବେ ଆପଣ ନିଶ୍ଚୟ ଆରପଟ ମଧ୍ୟ କାନ୍ଥର ଦେଖିପାରିବେ। ସେଥିପାଇଁ ଏହାର ଉତ୍ତର ହେଲା ଝରକା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ ଏବଂ ଗୋଟିଏ ରଙ୍ଗର ନାମ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କମଳା। ତେବେ ଫ୍ରେଣ୍ଡସ୍, କମଳା ଦେଖନ୍ତୁ, ଗୋଟିଏ ଶବ୍ଦରେ କମଳା ଆସିଗଲା, ଯାହାକି ଗୋଟିଏ ଫଳର ନାମ କମଳା, ଆମର ଗୋଟିଏ ଫଳ ଅଛି। ଗୋଟିଏ ଝିଅର ନାମ ମଧ୍ୟ କମଳା ରଖିଥାନ୍ତି। ତେବେ ଗୋଟିଏ ରଙ୍ଗର ନାମ ବି କମଳା କଲରର କହିଥାନ୍ତି। ସେଥିପାଇଁ ଏହାର ଉତ୍ତର ହେଲା କମଳା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ମହାସାଗରର ନାମ କ'ଣ? ବା ପୃଥିବୀର ସବୁଠାରୁ ଛୋଟ ମହାସାଗରର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆର୍କଟିକ୍ ମହାସାଗର, ଯାହାକୁ କି ଆମେ ଉତ୍ତର ମହାସାଗର କହିଥାଉ। ତେବେ ସବୁଠାରୁ ଛୋଟ ବା କ୍ଷୁଦ୍ରତମ ମହାସାଗର ହେଉଛି ଉତ୍ତର ମହାସାଗର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୁଁ ସବୁଜ, ମୋ ଛୁଆ କଳା, ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୁଁ ସବୁଜ, ମୋ ଛୁଆ କଳା, ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୁଜୁରାତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯେତେ ବ୍ୟବହାର କରିବା ସେତେ ବଢ଼ିବ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଯେତେ ବ୍ୟବହାର କରିବା ସେତେ ବଢ଼ିବ, ତାହା କ'ଣ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବିଦ୍ୟା। ତ ଫ୍ରେଣ୍ଡସ୍, ବିଦ୍ୟାକୁ ଆପଣ ଯେତେ ଅନ୍ୟ ପାଖରେ କହିବେ, ତେବେ ଆପଣଙ୍କର ସେଇ ବିଦ୍ୟା ଅଧିକ ଅଧିକ ବଢ଼ିବ। ଠିକ୍ ଅଛି, ତ ସେଥିପାଇଁ ଏହାର ଉତ୍ତର ହେଲା ବିଦ୍ୟା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।